ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ସ୍କାନରରେ ଏବେ ବିଭୁ ପ୍ରସାଦ ରଥ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକଙ୍କ ପରେ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ରଥଙ୍କ ଉପରେ ଇଓଡବ୍ଲ୍ୟୁର ନଜର ପଡ଼ିଛି। ଖୁବ୍ ଶୀଘ୍ର ଇଓଡବ୍ଲ୍ୟୁ ହାଜର ହୋଇପାରନ୍ତି ବିଭୁ ରଥ, ଇଏ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅରୁଣ। ଅରୁଣ, ଯାହା ଆଶା କରାଯାଉଥିଲା, ଯେହେତୁ ଗୋଟିଏ ପରେ ଗୋଟିଏ ଅଧିକାରୀଙ୍କୁ ଜେରା କରାଯାଉଛି, ଜେଲ୍ ଯାଉଛନ୍ତି, ଗିରଫ କରାଯାଉଛି, ଇଏ ଡର ଥିଲା କି ଆହୁରି ଅଧିକାରୀ ଓଟିଭିର ବା ଆହୁରି କର୍ମଚାରୀ ସ୍କାନରକୁ ଆସିପାରନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପୂର୍ବତନ ଅଧିକାରୀ ବିଭୁ ରଥଙ୍କ ଉପରେ ନଜର ପଡ଼ିଛି ଇଓଡବ୍ଲ୍ୟୁର।
ଦେଖନ୍ତୁ, ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ବର୍ତ୍ତମାନ ତାର କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ଜାରି ରଖିଛି। ଯାହାକି ଯଦି ଦେଖିବେ, ଯେଉଁ ଉଭୟଙ୍କୁ, ଯିଏକି ଶିବପ୍ରସାଦ ଶ୍ରୀଚନ୍ଦନ ଯିଏ ଥିଲେ ଏଜେଣ୍ଟ ଆଉ ଓଡ଼ିଶା ଇନଫ୍ରାଟେକ୍ର ଯିଏ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ରିମାଣ୍ଡ ନେବା ପରେ ତାଙ୍କଠାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ହାସଲ କରିଛି। ସେ ତଥ୍ୟ ଆଧାରରେ ବର୍ତ୍ତମାନ ତାଙ୍କର ତଦନ୍ତର ଦିଗ ଆଗକୁ ବଢ଼ିବ। ତ ଏହାରି ଭିତରେ ଦେଖିବେ ଯେ ଯେଉଁ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ କର୍ମଚାରୀ ବିଭୁ ପ୍ରସାଦ ରଥଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ନୋଟିସ୍ କରାଯାଇଛି। ସେ ମଧ୍ୟ ଖୁବ୍ ଶୀଘ୍ର ଏଠି ଇଏ ହାଜର ହେବେ, କାହିଁକିନା ସେ 2010 ମସିହାରେ ସିଏ ମଧ୍ୟ ଗୋଟେ ୱାନ୍ ଅଫ୍ ଡାଇରେକ୍ଟର ଥିଲେ। ଏହା ସହିତ ଯିଏକି ଯେଉଁ ଅଭିଯୋଗ କରିଛନ୍ତି ଯେ ରବୀନ୍ଦ୍ର ସେଠୀ, ଏ ରବୀନ୍ଦ୍ର ସେଠୀ ବିଭୁ ପ୍ରସାଦ ରଥଙ୍କ ଡ୍ରାଇଭର ଥିଲେ। ଯାହା ରବୀନ୍ଦ୍ର ସେଠୀଙ୍କ ଥ୍ରୋରେ ହିଁ ସେ ଜମି କିଣାଯାଇଥିଲା। ତାଙ୍କୁ ବ୍ୟବସାୟୀଙ୍କ ଦୃଷ୍ଟିକୋଣରୁ ତାକୁ ପ୍ରୋଜେକ୍ଟ କରାଯାଇଥିଲା, ତାକୁ କରିକିରି ତାଙ୍କ ଥ୍ରୋରେ ହିଁ ଜମି କିଛି କିଣାଯାଇଥିଲା। ତ ପରବର୍ତ୍ତୀ ସମୟରେ ଯାହାକି ଅଭିଯୋଗ ହେଲା ପରେ ଏସବୁ କଥା ବର୍ତ୍ତମାନ ଆସିଛି। ନିହାତି ଭାବରେ ଦେଖନ୍ତୁ, ବିଭୁ ପ୍ରସାଦ ରଥଙ୍କର ଏଠି ଭୂମିକା କ'ଣ ଥିଲା, କିଭଳି ଭାବରେ ସେ ନିର୍ଦ୍ଦେଶକ ସୀମା ଥିବା ସମୟରେ ରବୀନ୍ଦ୍ର ସେଠୀଙ୍କୁ ନାଁକୁ ନେଇକରି କିଭଳି ଭାବରେ ଜମି କିଣିଥିଲେ, କ'ଣ କ'ଣ ସବୁ କରିଥିଲେ, କିଭଳି ଭାବରେ ଯେଉଁ ଜମି ଜାଲିଆତି ଲିଙ୍କରେ ତାଙ୍କର ଇନଭଲ୍ଭ ରହିଛି, ସେ ବାବଦରେ ହିଁ ସବୁକିଛି ଜାଣିବା ପାଇଁ ବିଭୁ ରଥଙ୍କୁ ନୋଟିସ୍ କରାଯାଇଛି। ନିହାତି ଭାବରେ ଦେଖନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ସିଏ ଏଠି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ହାଜର ହେବେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ଇନଭଲଭମେଣ୍ଟ କେଉଁ ଭଳିଆ ରହିଛି, କିଭଳି ଭାବରେ ଦୁର୍ନୀତିରେ ସେମାନେ ଜଡ଼ିତ ଥିଲେ। ତ ଦେଖିବେ, ଘଟଣାକୁ ନେଇକି ଦେଖିବେ, ଶିବପ୍ରସାଦ ଶ୍ରୀଚନ୍ଦନ ଆଉ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପାଖାପାଖି ଉଭୟଙ୍କୁ 3 ଦିନ ରିମାଣ୍ଡରେ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତାଙ୍କଠାରୁ ହାସଲ କରିଛି। ସେ ତଥ୍ୟକୁ ନେଇକରି ବର୍ତ୍ତମାନ ତଦନ୍ତ କରାଯାଉଛି।
ନିହାତି, କିନ୍ତୁ ଅରୁଣ, ଆଜି ହାଜର ହେବେ ବିଭୁ ରଥ, ଇଏ ସଂକେତ ମିଳୁଛି କି, ଇଏ ଆଭାସ ଆସୁଛି ଆଜି ହାଜିର ହେଇପାରନ୍ତି ବିଭୁ ରଥ?
ସେପଟେ ଆଜି ମଧ୍ୟ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯିଏକି ତଦନ୍ତକାରୀ ଅଧିକାରୀ ବରିଷ୍ଠ ଅଫିସରଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେମାନଙ୍କୁ ନୋଟିସ୍ କରାଯାଇଛି। କେବେ ଆସିବେ ସେ କଥା ସେ କହିନାହାନ୍ତି, କିନ୍ତୁ ତାଙ୍କୁ ନୋଟିସ୍ ହେଇଥିବା କଥା କହିଛନ୍ତି।
ଆଚ୍ଛା,
ହୁଏତ ଆଜି କିମ୍ବା କାଲି ମଧ୍ୟ ହାଜର ହୋଇପାରନ୍ତି, ତାଙ୍କୁ ଯେହେତୁ ନୋଟିସ୍ କରାଯାଇଛି। ତ ସବୁଠାରୁ ବଡ଼ କଥା ଲାଗି ଦେଖିବା, ଅନ୍ୟପଟେ ଆଜି ଭୁବନେଶ୍ୱର ଜିଲ୍ଲା ଦୌରା ଜଜଙ୍କ କୋର୍ଟ ମଧ୍ୟରେ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଜାମିନ ଉପରେ ତାଙ୍କର ଶୁଣାଣି ଚାଲିଥିଲା, ଯାହାକି ଅଧିକାରୀଙ୍କ ଯାହା ସୂଚନା ଦେଇଛନ୍ତି କି ଏହି ମାମଲାରେ 22 ଜଣ ଠକେଇ ହୋଇଛନ୍ତି। ସେ 22 ଜଣଙ୍କୁ କୋର୍ଟ ଥରେ ନୋଟିସ୍ ପଠାଯିବ, ସେମାନେ ହାଜର ହେଲା ପରେ ପରବର୍ତ୍ତୀ ସମୟରେ ଶୁଣାଣି ହେବ। ସେଥିପାଇଁ ଆଜି ଯାହାକି ଜାମିନ ଉପରେ ଯେଉଁ ଶୁଣାଣି ଥିଲା ତାହା ଶୁଣାଣି ହୋଇପାରିନି। ଆସନ୍ତା 9 ତାରିଖରେ ଜାମିନର ଶୁଣାଣି ହେବ ବୋଲି ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
କିନ୍ତୁ ଅରୁଣ, କେବଳ ମନୋରଞ୍ଜନ ଷଡ଼ଙ୍ଗୀ ନୁହନ୍ତି, ଶିବପ୍ରସାଦ ନୁହନ୍ତି କିମ୍ବା ବିଭୁ ପ୍ରସାଦ ରଥ ନୁହନ୍ତି, ସ୍କାନରକୁ ଆହୁରି ଅନେକ ବ୍ୟକ୍ତିବିଶେଷ ଆସିବେ, ସ୍କାନରକୁ ଆହୁରି ଅନେକ ବଡ଼ ବଡ଼ି ଆସିବେ, କାରଣ ସାରୁଅ ଜମି କେଳେଙ୍କାରୀ ଗୋଟେ ବ୍ୟାପକ କେଳେଙ୍କାରୀ, ଗୋଟେ ବଡ଼ କେଳେଙ୍କାରୀ।
କିନ୍ତୁ ମୋଟାମୋଟି ଯଦି କହିପାରିବା, ଏ ଯେଉଁ ଖୋର୍ଦ୍ଧା
ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି, ରିମାଣ୍ଡରେ ନିଆଯାଉଛି, ଅଧିକାରୀମାନଙ୍କୁ ପଚରା ଉଚରା କରାଯାଉଛି, ତଥ୍ୟ ଆହୁରି ମିଳିଥିବ, ସ୍କାନରକୁ ଆହୁରି ବ୍ୟକ୍ତିବିଶେଷ ଆସିବେ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯେଉଁ ମୁହାଁମୁହିଁ ସେମାନଙ୍କୁ ଜେରା କରାଯାଇଥିଲା, ଲଗାତାର 2 ଦିନ ଧରି ମୁହାଁମୁହିଁ ଜେରା କରାଯାଇଥିଲା। ଜେରା ବେଳେ ଅନେକ ତଥ୍ୟ ସେମାନେ କ୍ରାଇମବ୍ରାଞ୍ଚ କହୁଥିଲେ, ଅନେକ ତଥ୍ୟ ମଧ୍ୟ ଲୁଚାଉଥିଲେ। ତ ଏ ଯେଉଁ ସତ ମିଛର ଲୁଚ ଖେଳି ଖେଳିଥିଲା, କାହିଁକିନା ସେମାନେ ଅନେକ ତଥ୍ୟ ମଧ୍ୟ ଲୁଚାଉଥିବା କଥା କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିବା ପାଇଁ ଚାହୁଁଛି। ତ ପରବର୍ତ୍ତୀ ସମୟରେ ମଧ୍ୟ ହୁଏତ ତୃତୀୟ ଦଫାରେ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମଧ୍ୟ ରିମାଣ୍ଡ ଆଣିବାର ମଧ୍ୟ କ୍ରାଇମବ୍ରାଞ୍ଚ ଯୋଜନା କରୁଛି, କାହିଁକିନା ଦେଖିବେ 10 ଦିନ ରିମାଣ୍ଡ ପାଇଁ ନେଇଥିଲେ, କିନ୍ତୁ ମାନ୍ୟବର କୋର୍ଟ ଦ୍ୱିତୀୟ ଦଫାରେ ତାଙ୍କୁ ଦିନିକିଆ ରିମାଣ୍ଡ ଦେଇଥିଲେ।
ଓକେ,
ତ ବର୍ତ୍ତମାନ ବିଭିନ୍ନ ଯେଉଁ ଜାଲିଆତି ହୋଇଛି, ଜମି ଜାଲିଆତି ହୋଇଛି, କିଭଳି ଭାବରେ ଚଞ୍ଚକତା ହେଇଛି, ଗୋଟେ ପ୍ରକାର ଗୋଟେ ଟିମ୍ ସେ କାଗଜପତ୍ର ଡକୁମେଣ୍ଟକୁ ସଂଗ୍ରହ କରୁଛନ୍ତି, ଅନ୍ୟପଟେ ତାଙ୍କ ତଦନ୍ତ।
ନିହାତି ସେ ବାବଦରେ ତଥ୍ୟ ହାସଲ ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତନାଘନା ଜୋରଦାର କରିଛି, ଗିରଫଦାରୀ ମଧ୍ୟ ବଢୁଛି ଏବଂ ଆହୁରି ଅଧିକ ବ୍ୟକ୍ତି ମଧ୍ୟ ହାଜର ହୋଇପାରନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିପାରେ, ଯେମିତିକି ସ୍କାନରରେ ବର୍ତ୍ତମାନ ବିଭୁ ରଥ ରହିଛନ୍ତି, ଇଏ ସୂଚନା ମଧ୍ୟ ମିଳୁଛି।